ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ସାରା ଓଡ଼ିଶା ପ୍ରତିବାଦ ଦିବସ ପାଳନ କରାଯାଉଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଆକାଶଛୁଆଁ ଦର ବୃଦ୍ଧି ଏବଂ ନିତ୍ୟ ପ୍ରୟୋଜନୀୟ ଜିନିଷର ଦିନକୁ ଦିନ ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ସାରା ଓଡ଼ିଶାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯାଉଛି। ସରକାର ଯଦି ଏହି ଦାବିକୁ ନ ମାନନ୍ତି, ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ଉଠିବ। ଏହି ଦାବିକୁ ନେଇକି ଏସ୍ୟୁସି କମ୍ୟୁନିଷ୍ଟ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ collector office, sub collector office, BDO, ତହସିଲ ସବୁ ଜାଗାରେ ଆମର ଏଟା ବିରୋଧ କରାଯାଉଛି। ତେଣୁ ଆଜି ଆମେ ଏଇ କପ୍ତିପଦା ବ୍ଲକର କପ୍ତିପଦା ବିଡ଼ିଓ ଅଫିସ ସମ୍ମୁଖରେ ପ୍ରତିବାଦ କରୁଛୁ।
ସାରା ଓଡ଼ିଶା ଯେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକ ଜିନିଷପତ୍ର ଆକାଶଛୁଆଁ ବୃଦ୍ଧି ହୋଇଛି। ଏହା ପ୍ରତିବାଦରେ ସାରା ଓଡ଼ିଶା ଆମେ ପ୍ରତିବାଦ କରୁଛୁ। ଏହି ଦାବିକୁ ସରକାର ମାନିବା ପାଇଁ ଆମେ ବାଧ୍ୟ କରୁଛୁ। ତେଣୁ ବିଭିନ୍ନ ଜାଗାରେ ସାରା ଓଡ଼ିଶାରେ ବିଭିନ୍ନ collector office, sub collector office, BDO office ଓ ସରକାରଙ୍କ ଦପ୍ତରରେ ଆଜି ପ୍ରତିବାଦ କରାଯାଉଛି। ତେଣୁ ଏହି ଦାବିକୁ ମାନିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ତେଣୁ ଏଇଟାକୁ ସମସ୍ତେ ମାନିବା ପାଇଁ ଆମେ ସମସ୍ତଙ୍କୁ ବାଧ୍ୟ କରୁଛୁ।